ଓଡ଼ିଶା ଟୁରିଜିମ୍ ଏବଂ ଏଫ୍ଆଇସିସିଆଇର ମିଳିତ ସହଯୋଗରେ ଓଡ଼ିଶା ଟ୍ରାଭେଲ ବଜାର ପକ୍ଷରୁ ହେବାକୁ ଯାଉଛି ଚତୁର୍ଥ ସଂସ୍କରଣ। ଆସନ୍ତା 28ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ଏନେଇକି ଭୁବନେଶ୍ୱରର ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ମିଳନୀରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ସ୍ୱସ୍ତିକ ହୋଟେଲ ନିର୍ଦ୍ଦେଶକ ଜେ.କେ. ମହାନ୍ତି, ପର୍ଯ୍ୟଟନ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ସୁରେନ୍ଦ୍ର କୁମାର ଏବଂ ପର୍ଯ୍ୟଟନ ବିଭାଗର ଅଂଶୁମାନ ରଥ ପ୍ରମୁଖ ଯୋଗ ଦେଇଥିଲେ। ପର୍ଯ୍ୟଟନ ମନ୍ତ୍ରୀ 28ରେ ହେବାକୁ ଥିବା ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ।
ଓଡ଼ିଶା ଟ୍ରାଭେଲ ବଜାର ଏ ହେଲା ଚତୁର୍ଥ ସଂସ୍କରଣ ଆମର ଏ କାର୍ଯ୍ୟକ୍ରମ ଏବଂ ବିଗତ 2 ବର୍ଷ ଭିତରେ କୋଭିଡ଼ ପରିସ୍ଥିତିରେ ଟିକେ ଆମର କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଥିଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅଲମୋଷ୍ଟ ଓଡ଼ିଶା ମାଟିରୁ କୋଭିଡ଼ ହଟିଯାଇଛି। ଏହି ଅବସରରେ ଯେଉଁଟାକି ଆମର ଟୁରିଜିମଟା ଗୋଟେ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟକ୍ରମ ଆମର ସରକାରଙ୍କର, ତ ଆକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଆକୁ ଆଗକୁ ଲୋକପ୍ରିୟ କରିବା ପାଇଁ ଏବଂ ବିଶ୍ୱ ବଜାରକୁ ଏ ବିଷୟକୁ ଜଣାଇବା ପାଇଁ ଆଜିର ଏ ଆୟୋଜନ।
ହଁ, ଦେଖନ୍ତୁ, ୟୁଏସ୍ରୁ ଟୁରିଷ୍ଟ ଆସୁନାହାନ୍ତି। ୟୁଏସ୍ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ଇସ୍ୟୁ କରିଛି ଦ୍ୟାଟ୍ ଇଣ୍ଡିଆକୁ ଟ୍ରାଭେଲ୍ କଲା ବେଳକୁ ପ୍ରିକସନାରୀ ଆଉ ସେଫ୍, it's not safe. ସେଥିପାଇଁ କି ଏ ବର୍ଷ ବି ଆମେ ଯେଉଁ ଫିକି ଯେଉଁଟା କରୁଛି ଟ୍ରାଭେଲ୍ ବଜାର, ଆମେ ୟୁଏସ୍ରୁ କୌଣସି ଟୁର୍ ଅପରେଟରକୁ ଇନଭାଇଟ୍ କରିନୁ। ତୃତୀୟରେ ୟୁରୋପରେ ଦେଖନ୍ତୁ, ମୋଷ୍ଟ ଅଫ୍ the କଣ୍ଟ୍ରିଜ୍ର visa restrictions ଏପର୍ଯ୍ୟନ୍ତ ଉଠିନି। ସୋ ଯେହେତୁ ଭିସା ରେଷ୍ଟ୍ରିକ୍ସନ୍ସ ଉଠିନି, ସେଥିପାଇଁ we have not invited Europe and USA tour operators to the travel bazaar.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।